ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ କେଶରୀ ଭାତର ରେସିପି ସେୟାର କରିବି ଜନ୍ମାଷ୍ଟମୀ ସ୍ପେଶାଲରେ। ଆର ନାଁ ହେଉଛି କେଶରୀ ଭାତ, କିନ୍ତୁ ଏଇଟା ଭାତରେ ତିଆରି ହୁଏନି, ଏଇଟା ସୁଜିରେ ତିଆରି ହୁଏ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓସର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଗ୍ୟାସ୍ ଉପରେ ଗୋଟେ ଜାଗାରେ 1.5 କପ୍ ହେବ ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ପାଣି ଗରମ ହେଲା ଭିତରେ ଆମେ କେଶରୀ ଭାତ ବନେଇଦେବା। ତେଣୁ ମୁଁ ଏଇ ପାଣିକୁ ଆରପଟ ଗ୍ୟାସ୍କୁ ସିଫ୍ଟ କରିଦେଉଛି। ଏଇପଟ ଗ୍ୟାସ୍ରେ ଆମେ ଆଉ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ 4ଟା ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିକି ଘିଅକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଘିଅ ଗରମ ହେଇଗଲାଣି। ଏବେ ଆମେ ଏଥିରେ କାଜୁ ଆଡ଼୍ କରିଦେବା। 10ରୁ 12ଟା ହେବ କାଜୁ ନେଇଛି। କାଜୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କାଜୁକୁ ଫ୍ରାଏ କରିନେବା। କାଜୁ ଏଇଠି ଅଧା ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ 8ରୁ 10ଟା ହେବ କିସମିସ୍ ଆଡ଼୍ କରିଦେବା ଆଉ କିସମିସକୁ ମଧ୍ୟ ଫ୍ରାଏ କରିକି ବାହାର କରିଦେବା। ଏଠି କାଜୁ ଆଉ କିସମିସ୍ ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାରକୁ ବାହାର କରିଦେବା। ସେମ୍ କଡ଼େଇରେ ମୁଁ ଆଉ 2ଟା ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିନେଇଛି। ଏବେ ଆମେ ଏଥିରେ 4ଟା ଲବଙ୍ଗ ଆଡ଼୍ କରିଦେବା ଆଉ ଲବଙ୍ଗକୁ ଜଷ୍ଟ 10 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଲବଙ୍ଗ ପକାଇବା ଦ୍ୱାରା ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଡ଼୍ ହେଇଯାଏ। ଏବେ ଆମେ ଏଥିରେ ହାଫ୍ କପ୍ ସୁଜି ଆଡ଼୍ କରିଦେବା। ଆଉ ସୁଜିକୁ ଘିଅ ସହିତ ଭଲରେ ଫ୍ରାଏ କରିନେବା। ସେତେ ପର୍ଯ୍ୟନ୍ତ ସୁଜିକୁ ଘିଅରେ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ସୁଜିର କଞ୍ଚା ବାସ୍ନା ଯାଇକି ଗୋଟେ ଭଲ ଫ୍ଲେଭର ନ ଆସିଛି। ଏ ରେସିପିରେ ଟିକେ ଅଧିକ ଘିଅ ୟୁଜ୍ ହେଇଥାଏ। ଯେତିକି ଅଧିକା ଆପଣ ଘିଅ ପକାଇବେ, ରେସିପିର ଟେଷ୍ଟ ସେତିକି ଭଲ ଆସିବ। ହାଫ୍ କପ୍ ସୁଜି ପାଇଁ ମୁଁ 1/4 କପ୍ ଘିଅ ୟୁଜ୍ କରିଛି। ସୁଜିକୁ ମୁଁ ଏଇଠି 5ରୁ 7 ମିନିଟ୍ ହେବ ଲୋ ଫ୍ଲେମ୍ରେ ଭାଜି ସାରିଲିଣି। ସୁଜି ଏଇଠି ଭାଜି ହେଇଗଲାଣି, ତା ସହିତ ଏଥିରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଲାଣି। ଆରପଟ ସାଇଡ଼୍ରେ ଆମେ ଯେଉଁ ପାଣିକୁ ଗରମ ହେବା ପାଇଁ ରଖିଥିଲେ, ପାଣି ଗରମ ହେଇଗଲାଣି। ଏବେ ଆମେ ପାଣିକୁ ଆଣିକି ସୁଜିରେ ଢାଳିବା। ଗୋଟେ ହାତରେ ଆମେ ଢାଳିବା, ଆଉ ଗୋଟେ ହାତରେ ସୁଜିକୁ ଚଲେଇବା ଏମିତିକା। ଆଉ ଗୋଟେ ଜିନିଷ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେତିକି ମୁଁ ସୁଜି ନେଇଥିଲି ତାର 3 ଗୁଣା ପାଣି ନେଇଥିଲି। ମାନେ ହାଫ୍ କପ୍ ସୁଜିରେ ଆପଣ 1.5 କପ୍ ପାଣି ନେବେ। ନେକ୍ସଟ ଆମେ ଏଇଥିରେ ସାଫ୍ରନ୍ ମିଲ୍କ ଆଡ଼୍ କରିବା। 1/4 କପ୍ ହେବ ଉଷୁମ କ୍ଷୀରରେ ମୁଁ 15ରୁ 20ଟା କେଶରର ଥ୍ରେଡ଼୍ ପକାଇକି ରଖିଦେଇଥିଲି, ଯାହାଦ୍ୱାରା କି କେଶର କଲର୍ ଛାଡ଼ି ଦେଇଛି। ଏଇଟା ପକାଇବା ଦ୍ୱାରା ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଯିବ, ତା ସହିତ କଲର୍ ମଧ୍ୟ ଆସିଯିବ। ଯେହେତୁ ଆର ନାଁ ହେଉଛି କେଶରୀ ଭାତ, ତେଣୁ କେଶର ଆଡ଼୍ କରିବାଟା ଜରୁରୀ। କିନ୍ତୁ ଯଦି ଆପଣଙ୍କ ପାଖରେ କେଶର ନାହିଁ, ତେବେ ଆପଣ ଘିଅର କ୍ୱାଣ୍ଟିଟିକୁ ବଢ଼େଇ ଦିଅନ୍ତୁ, ଯାହାଦ୍ୱାରା କି ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଯିବ, କିନ୍ତୁ କଲର୍ ଆସିବନି, ହ୍ୱାଇଟ୍ ଦେଖାଯିବ। ନେକ୍ସଟ ଆମେ ଏଇଥିରେ ହାଫ୍ କପ୍ ଚିନି ଆଡ଼୍ କରିଦେବା ଆଉ ଚିନିକୁ ସୁଜି ସହିତ ଭଲରେ ମିକ୍ସ କରିଦେବା। କର୍ଣ୍ଣାଟକାର ଏଇଟା ଗୋଟେ ସ୍ପେଶାଲ ରେସିପି। ଆପଣ କୌଣସି ବି ହୋଟେଲ ବା ରେଷ୍ଟୁରାଣ୍ଟକୁ ଯାଆନ୍ତୁ, କେଶରୀ ଭାତ ମାଗିଲେ ଆପଣଙ୍କୁ ଏଇଟା ମିଳିଯିବ। କିନ୍ତୁ କେଶର ଯେହେତୁ ବହୁତ କଷ୍ଟଲି, ତେଣୁ ସେମାନେ କେଶର ଜାଗାରେ ଫୁଡ଼୍ କଲର୍ ୟୁଜ୍ କରିନିଅନ୍ତି ଆଉ ଘିଅର କ୍ୱାଣ୍ଟିଟିକୁ ବଢ଼େଇ ଦିଅନ୍ତି। ଫୁଡ଼୍ କଲର୍ ହେଲ୍ଥ ପାଇଁ ବହୁତ ଖରାପ ହେଇଥାଏ। ଯେହେତୁ ଆମେ ଘରେ ବନାଉଛେ, ମୁଁ ତେଣୁ ବିଲକୁଲ ବି ଏଥିରେ ଫୁଡ଼୍ କଲର୍ ୟୁଜ୍ କରିନି। ଲାଷ୍ଟକୁ ଆମେ ଏଇଥିରେ ଭାଜିକି ରଖିଥିବା କାଜୁ କିସମିସ୍ ଆଡ଼୍ କରିଦେବା।
ଆକୁ ଆଉ ବେଶୀ ସମୟ ବସେଇବାନି, ନହେଲେ ଏଇଟା ବସିଯିବ। ଥଣ୍ଡା ହେଲା ପରେ ଏଇଟା ଟିକେ ବସିଯାଏ। ଆଉ ଫ୍ଲେଭର ପାଇଁ ହାଫ୍ ଟି ସ୍ପୁନ୍ ହେବ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଆକୁ ଭଲରେ ମିକ୍ସ କରିନେବା। ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ବହୁତ ଟେଷ୍ଟି କେଶରୀ ଭାତ ବନିକି ଆମର ରେଡ଼ି ହେଇଯାଇଛି। ଜନ୍ମାଷ୍ଟମୀରେ ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.